ଯୁଦ୍ଧ କ୍ଷତିଗ୍ରସ୍ତ ୟୁକ୍ରେନ୍ର ଖାର୍କିଭ୍ରେ ବୋମାମାଡ଼ରେ ପ୍ରାଣ ହରାଇଥିବା ଭାରତୀୟ ଡାକ୍ତରୀ ଛାତ୍ର ନବୀନ ଶେଖରାପ୍ପାଙ୍କ ମୃତଦେହ ଆଜି ସକାଳେ ଭାରତରେ ପହଞ୍ଚି। ମୃତ୍ୟୁର ଦୀର୍ଘ 20 ଦିନ ପରେ ଭାରତ ଫେରିଛି ନବୀନଙ୍କ ମୃତଦେହ। ଶେଷଥର ପାଇଁ ପୁଅକୁ ଦେଖିପାରିବୁ ବୋଲି କୋହଭରା କଣ୍ଠରେ କହିଛନ୍ତି ପରିବାର ଲୋକେ। ତେବେ ଜନସମାଜର କଲ୍ୟାଣ ନିମନ୍ତେ ଅନ୍ତିମ ସଂସ୍କାର ପରିବର୍ତ୍ତେ ପୁଅର ମୃତଦେହକୁ କର୍ଣ୍ଣାଟକ ମେଡିକାଲକୁ ହସ୍ତାନ୍ତର କରିବା ଲାଗି ନିଷ୍ପତ୍ତି ନେଇଛନ୍ତି ପରିବାର ଲୋକେ। ଗତ 1 ତାରିଖରେ ପ୍ରାଣ ହରାଇଥିଲେ 21 ବର୍ଷୀୟ ଭାରତୀୟ ଡାକ୍ତରୀ ଛାତ୍ର ନବୀନ ଶେଖରାପ୍ପା। ନବୀନଙ୍କ ପାର୍ଥିବ ଶରୀର ଭାରତ ଫେରାଇ ଆଣିବା ଲାଗି ଦୀର୍ଘ ଦିନ ହେଲା କେନ୍ଦ୍ର ସରକାରଙ୍କ ପକ୍ଷରୁ ଉଦ୍ୟମ ଜାରି ରହିଥିଲା। ଶେଷରେ ଆଜି ସକାଳେ ନବୀନଙ୍କ ମୃତଦେହ ବାଙ୍ଗାଲୁରୁରେ ପହଞ୍ଚିବା ପରେ ତାଙ୍କୁ ତାଙ୍କ ପୈତୃକ ଗାଁ ଅଭିମୁଖେ ନିଆଯାଇଛି। ନବୀନଙ୍କ ମୃତଦେହ ଦାବନଗିରିସ୍ଥିତ SS Institute of Medical Science ଏବଂ ରିସର୍ଚ୍ଚ ସେଣ୍ଟରକୁ ଦାନ କରିବେ ପରିବାର ଲୋକେ। ହେଲେ ପୁଅ ମରଶରୀର ବିଳମ୍ବରେ ପହଞ୍ଚିଥିବା ଯୋଗୁଁ ଦୁଃଖ ବ୍ୟକ୍ତ କରିଛନ୍ତି ତାଙ୍କ ବାପା। ନବୀନଙ୍କ ଘର କର୍ଣ୍ଣାଟକର ହାଭେରୀ ଅଞ୍ଚଳରେ। ସେ ଖାର୍କିଭ୍ ସ୍ଥିତ ଏକ ମେଡିକାଲ କଲେଜର ଶେଷ ବର୍ଷର ଛାତ୍ର ଥିଲେ। ଗତ 1 ତାରିଖ ସକାଳେ ରୁଷିଆ ତରଫରୁ ଖାର୍କିଭ୍ ଉପରେ ପ୍ରବଳ ବୋମାମାଡ଼ ହେଉଥିଲା। ଖାର୍କିଭ୍ର ଗଭର୍ଣ୍ଣର ହାଉସ୍ ନିକଟରେ ଥିବା ସୁପର ମାର୍କେଟରେ ନବୀନ ଲାଇନ୍ରେ ଛିଡ଼ା ହୋଇଥିବା ବେଳେ ହଠାତ୍ ବୋମାମାଡ଼ରେ ତାଙ୍କ ଜୀବନ ଚାଲିଯାଇଥିଲା।
मरुतो यन्त्वग्रे इन्द्रस्य रुष्णो वरुणस्य राज्ञा आदित्यानामर्कागुं शब्द उग्रम् महामनसा भुवनश्च वानां घोषो देवानां जेतामस्ता।
ପରବର୍ତ୍ତୀ ଖବର।